ୟୁ ଟେକ୍ କମ୍ପ୍ୟୁଟର ସଭାଗୃହରେ ଏବିଭିପି ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ୟୁ ଟେକ୍ କମ୍ପ୍ୟୁଟର ସଭାଗୃହରେ ଆଜି ଏବିଭିପି ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର, ହରିମୋହନ ପଟ୍ଟନାୟକ, ଏବିଭିପିର ସମୀର ପାଣିଗ୍ରାହୀ, ବାଳକୃଷ୍ଣ ଜେନାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ 163ତମ ଜୟନ୍ତୀ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀ କିପରି ନିଜର ଜୀବନ ସଜାଡ଼ି ସୁଚରିତ୍ର ଗଠନ କରିପାରିବେ, ସେ ନେଇ ଅତିଥିମାନେ ବୁଝାଇଥିଲେ। ଏହି ଅବସରରେ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ବାଳକୃଷ୍ଣ ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ପ୍ରମୁଖ ଦାୟିତ୍ୱ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଉଦ୍ଦେଶ୍ୟ ରଖାଯାଇଛି ଆଉ କ'ଣ ମେସେଜ ରହିଛି?
ସ୍ୱାମୀ ବିବେକାନନ୍ଦ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଦର୍ଶ ଅଟନ୍ତି। ତାଙ୍କ ଆଦର୍ଶରେ ସବୁ ଯୁବପିଢ଼ି ଆଗକୁ ବଢ଼ିବା ପାଇଁ ଏହି ସନ୍ଦେଶ ପ୍ରତ୍ୟେକ କଲେଜ ବିଦ୍ୟାର୍ଥୀଙ୍କୁ ଦିଆଯାଉଛି। ଆଜିର ଏହି ଦିବସଟାକୁ ଯୁବ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛୁ। ପ୍ରତ୍ୟେକ ମହାବିଦ୍ୟାଳୟ ଆଉ ସାରା ଦେଶରେ ପ୍ରତ୍ୟେକ ଅନୁଷ୍ଠାନରେ ଏହା ପାଳନ କରିବା ପାଇଁ ଆମେ ସମସ୍ତେ ସେଟାକୁ ମାନେ ଜାଗ୍ରତ ହେବା, ଆଗକୁ ବଢ଼ିବା ବୋଲି ଆମେ ଏଠାରେ ଆଉ ଆମର ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ବିଦ୍ୟାର୍ଥୀମାନଙ୍କୁ ନେଇ କରୁଛୁ। ତା ସହିତ ଆଉ ଆମର ବକ୍ତୃତା ପ୍ରତିଯୋଗିତା ମଧ୍ୟ ରଖାହେଇଛି ବିବେକାନନ୍ଦଙ୍କ ବିଷୟରେ। ଆଜିର ଦିନରେ ଆମର ବିଦ୍ୟାର୍ଥୀମାନେ କିଭଳି ରହିବା ଦରକାର ଆଉ ସାମାଜିକ ସମରସତା କିଭଳି ଆଣିବା ଦରକାର, ସେ ବିଷୟରେ ଆମେ ଏଠି ବକ୍ତୃତା ପ୍ରତିଯୋଗିତା ରଖିଛୁ। ଆଉ ଆମର ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଆମର ନଗରର କିଛି କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇଛି, ବରିଷ୍ଠ ଲୋକଙ୍କୁ ମଧ୍ୟ ଏଠି ଡକା ହେଇଛି ଅତିଥି ଭାବରେ। ବିଶ୍ୱ ପରିଷଦଙ୍କୁ ମଧ୍ୟ ଆଉ ତାଙ୍କର ଦାୟିତ୍ୱରେ ଥିବା ସେମାନଙ୍କୁ ଡକା ହେଇଛି। ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଭାରତ ମାତା କି ଜୟ।